ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ବାହୁଡ଼ା ଯାତ୍ରାର ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ରଥ ଟଣା ହେଇସାରିଲାଣି ଆମ ନାଲକୋରେ। ବାହୁଡ଼ା ଯାତ୍ରା ଆରମ୍ଭ ହେଇସାରିଲାଣି ତିନି ଠାକୁରଙ୍କର। ଏବେ ସମୟ ପ୍ରାୟତଃ 3:30, ଆଉ ମୋତେ ଲାଗୁଛି ଟିକେ ଜଲ୍ଦି ରଥ ଟଣା ହେଇଯାଇଛି ବୋଲି। ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦର୍ଶନ କରାଇ ଦେଉଛି ତିନି ଠାକୁରଙ୍କୁ। ବାହୁଡ଼ା ସମୟର ତାଙ୍କର ଅପୂର୍ବ ଦର୍ଶନକୁ ମୁଁ ଦର୍ଶନ କରିଦେଉଛି। ତ ସାଙ୍ଗମାନେ, ଜୋରସେ କୁହନ୍ତୁ, ମନ ଭିତରେ କୁହନ୍ତୁ, ଜୟ ଜଗନ୍ନାଥ କି ଜୟ, ପ୍ରଭୁ ବଳଭଦ୍ର ଦେବ କି ଜୟ, ସୁଭଦ୍ରା ମୈୟା କି ଜୟ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ଭକ୍ତ ଅଛନ୍ତି। ତ ମୁଁ ଖାଲି ଦର୍ଶନ କରିକି ପଳେଇବି, କାହିଁକି ନା ଆଜି ଗୋଟେ ବହୁତ ଭଲ କାମ ପାଇଁ ବାହାରିଛି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ let's tune my channel.
Hello, ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଆମ ନେପୋ ୟୁନିୟନ ତରଫରୁ ପ୍ରସାଦ ବଣ୍ଟନ କରିବା ପାଇଁ ସମସ୍ତଙ୍କୁ। ତ ବହୁତ ସୌଭାଗ୍ୟର କଥା, ଭକ୍ତମାନଙ୍କ ପାଇଁ ଯଦି କିଛି କରିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିବ ତ କରିବା କଥା। ଆମର ପଳେଇ ଆସିଲେ ପଦ୍ମିନୀ। ମୁଁ ସେତେବେଳେ ଏକୁଟିଆ ଥିଲି, ଭାବୁଥିଲି କିଏ ଗୋଟେ ଆସିବ ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠି ବହୁତ ସାରା କୁଡ଼ୁଆ ଆସିଛି ଦେଖନ୍ତୁ, ପ୍ରସାଦ ବାଣ୍ଟିବା ପାଇଁ। ଏପଟେ ଦେଖନ୍ତୁ, କେତେ ପାଣିର ଜାର୍ ସବୁ ରଖାହେଇଛି। So everyone, NALCO Progressive Employees Union NEPU ଅନ୍ନପ୍ରସାଦ ବଣ୍ଟନ। ତ ସାଙ୍ଗମାନେ ଦେଖନ୍ତୁ, ଆନନ୍ଦ ମନରେ ସମସ୍ତଙ୍କୁ ପ୍ରସାଦ ବାଢ଼ି ଦିଅ, ସମସ୍ତେ ଯେମିତି ଖୁସିର ସହିତ ଖାଇକିନା ଯିବେ। ତ ଏପଟେ ଦୁଇଟା ଷ୍ଟଲ୍ ଲାଗିଛି। ଏପଟେ ବର୍ଷା ହେଉଛି, ସେଥିପାଇଁ ଏଇଠି ଖାଉଛନ୍ତି ସମସ୍ତେ। ଏବେ ସମସ୍ତଙ୍କର ଷ୍ଟାର୍ଟ ହେଇସାରିଲାଣି ଖାଇବା। ଆଉ ଏଠି ଦେଖନ୍ତୁ, ରଞ୍ଜନ ବାବୁ, ପଦ୍ମିନୀ ଛିଡ଼ା ହେଇଛନ୍ତି, ସର୍ଭିଂ କରୁଛନ୍ତି। ଏଇଟା ଆମର ଖିଚୁଡ଼ି ପ୍ରସାଦ ଆଉ ଡାଲମା। ଆଉ ଦେଖନ୍ତୁ, ସମସ୍ତେ ବହୁତ ଖୁସିର ସହିତ ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆକ୍ଟିଭ ସଦସ୍ୟମାନେ ଏଠି ରହିକି ସର୍ଭିଂ କରୁଛନ୍ତି, ହେଲ୍ପ କରୁଛନ୍ତି ପ୍ରସାଦ ସେବନ କରିବାରେ। ସମସ୍ତେ ଖୁସିରେ ଆସିକି ନେଉଛନ୍ତି। ଆଉ ନୀଳମାଧବ ସେ ଠିଆ ହେଇଛନ୍ତି। ସମସ୍ତେ କିଛି ନା କିଛି କାମ କରୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖନ୍ତୁ, ରଥ ଏବେ ଆସିଗଲାଣି ଜଷ୍ଟ ମନ୍ଦିର ସାମ୍ନାରେ। ଏବେ ଅଳ୍ପ କିଛି ବାଟ ଆଉ ଅଛି। ଆଉ ଏପଟେ ଦିଆହେଉଛି ପ୍ରସାଦ ସେବନ। ସେଇଠି ବି ଲୋକମାନଙ୍କର ପ୍ରବଳ ଭିଡ଼ ଖାଇବା ପାଇଁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଉ ମୁଁ କହୁଥିଲି କି କମ୍ ଲୋକ ହେଇଥିଲେ ବୋଲି, କିନ୍ତୁ ଯେତିକି ରଥ ପାଖେଇ ପାଖେଇ ଆସୁଛି, ଭକ୍ତମାନଙ୍କର ଭିଡ଼ ସେତେ ଜମା ହେଉଛି।
ବର୍ଷା ବି କମିବାର ନାଁ ଧରୁନି ଆଉ ଲୋକମାନେ ବହୁତ ଜଣ ଛତା ଧରିକି ଠିଆ ହେଇଛନ୍ତି। ଦେଖିପାରୁଥିବେ, ବହୁତ ଜଣ ଛତା ନେଇକିନା ଆସୁଛନ୍ତି। ବର୍ଷା ବି ପଡ଼ୁଛି। ତ ଯେହେତୁ ଦୋକାନ ବଜାର ପଡ଼ିନି, ଆମର ଯେଉଁ ଏଇଠି ପ୍ରସାଦ ବଣ୍ଟନ କରାହେଉଛି, ସେଇଠି ଲୋକମାନଙ୍କର ପ୍ରବଳ ଭିଡ଼। ସେଥିପାଇଁ ବହୁତ ହିଁ ଖୁସି ଲାଗୁଛି। ତ ଆମର ଏପଟେ କୀର୍ତ୍ତନ ହେଉଛି, ଚାଲନ୍ତୁ କୀର୍ତ୍ତନରେ ଆନନ୍ଦ ନେବା, ଚାଲନ୍ତୁ। ତ ସାଙ୍ଗମାନେ, ପଦ୍ମିନୀ ଆଉ ମୁଁ ଠିଆ ହେଇଛୁ ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଫିଲ୍ ହେଉଛି। କୀର୍ତ୍ତନରେ ଯେଉଁ ମାନେ କୀର୍ତ୍ତନ ବାଜା ବଜେଇକି ଯେଉଁ ସେମାନେ ନାଚୁଛନ୍ତି ଭଗବାନଙ୍କ ସାମ୍ନାରେ, ବହୁତ ସୁନ୍ଦର ଲାଗୁଛି। ତ ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଶୀର୍ବାଦ ନେବା ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କୀର୍ତ୍ତନ ମଣ୍ଡଳୀ କେତେ ସୁନ୍ଦର କୀର୍ତ୍ତନ କରୁଛନ୍ତି ଆଉ କୀର୍ତ୍ତନର ତାଳେ ତାଳେ ଭଗବାନଙ୍କର ନାମ ଜଣାଣ ଗାଇ ଗାଇ ପୁରା ନୃତ୍ୟ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବାମୟ ପରିବେଶ ସୃଷ୍ଟି ହେଇଯାଉଛି। ସେ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ବାହୁଡ଼ା ଯାତ୍ରା ହେଉଛି, ତିନି ଠାକୁର ଆସୁଛନ୍ତି ଆଉ ତାଙ୍କ ସାମ୍ନାରେ ସେ ନୃତ୍ୟ କରୁଛନ୍ତି। ଏମିତି କେତେ ଜଣଙ୍କୁ ସୌଭାଗ୍ୟ ମିଳେ କି ଭଗବାନଙ୍କ ନାଁରେ ଏତେ ଲୋକଙ୍କ ଆଗରେ, ଏତେ ଲୋକଙ୍କ ମଝିରେ ମାନେ ତାଙ୍କ ନାମ ଉଚ୍ଚାରଣ କରିକି ତାଳେ ତାଳେ ମାନେ ନୃତ୍ୟ କରିବା। ସେତିକି ଆଶୀର୍ବାଦ ଥିଲେ ହିଁ ଜଣେ ଭକ୍ତ ମାନେ ହେଇପାରିବ। ସେତିକି ଆଶୀର୍ବାଦ ଥିଲେ ଭଗବାନଙ୍କର ନାମ ଜୋରସେ ଗାଇକି ସର୍ବସମ୍ମୁଖରେ ମାନେ ନୃତ୍ୟ କରିପାରିବ। ତ ବହୁତ ସୁନ୍ଦର ପରିବେଶ ଥିଲା। ମୋତେ ଏଇ ସମୟ ଭିତରେ ରଥ ଟଣା ହେଉଛି ଆଉ ମୁଁ ଏବେ ଦେଖିପାରୁଥିବେ ରଥ ଜଷ୍ଟ ଟାଣିବା ପାଇଁ ଗଲି। ଜଣେ ଭାଇ ଆକ୍ଚୁଆଲି ମୋତେ ହେଲ୍ପ କରିଲେ। ଏତେ ଭିଡ଼ ଥିଲା, ରଥ ଟାଣିଲା ବେଳେ ଏତେ ଭିଡ଼ ଥାଏ, ଆପଣ ପଶି ବି ପାରିବେନି। ମୁଁ ଟିକେ ଦଳା ଚକଟାକୁ ଟିକେ ମୋତେ ଭଲ ଲାଗେନି, କାହାକୁ ଠେଲିକି ମୁଁ ଯାଇକି ରଥ ଟାଣିବି ବୋଲି। ତ ଜଣେ ଭାଇ ଆରାମସେ ମୋତେ କହିଲେ, "ଦିଦି, ଆପଣ ଯିବେ କି ରଥ ଦଉଡ଼ି ଟାଣିବା ପାଇଁ?" ମୁଁ କହିଲି, ମୁଁ କେମିତି ଯାଇପାରିବି ଏତେ ଭିଡ଼ ଭିତରେ? ଆଉ ଜଗା ମୋତେ ସେତିକି ଆଶୀର୍ବାଦ ଦେଇଛି ଦୂରରୁ ଥାଇକି ଦର୍ଶନ କରିବା ପାଇଁ। ତ ସେଇ ସମୟରେ ଜଣେ ଭଉଣୀ ମୋ ହାତ ଧରେଇକି ରଥ ଦଉଡ଼ି ଧରେଇ ଦେଲେ ଆଉ କମ୍ ସମୟ ପାଇଁ ଟାଣିଲି, କିନ୍ତୁ ବହୁତ ହି ଖୁସି ଲାଗିଲା। ଗୋଟେ ମିନିଟ୍ ହେବନି ଟାଣିଲି, ତ ବହୁତ ଖୁସି ଲାଗିଲା। ଆଉ ଏବେ ୟା ଭିତରେ ଆମ ରଥ ଆସିକି ଆମ ମନ୍ଦିର ସାମ୍ନାରେ ରହିଗଲାଣି ଆଉ ଏପଟେ ମୁଁ ପଳେଇ ଆସିଲିଣି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିବା ପାଇଁ। ମୁଁ ଯାଇଥିଲି ମଝିରେ କେବଳ ଠାକୁରଙ୍କୁ ଟିକେ ଦର୍ଶନ କରିବି, ଯେହେତୁ ବାହୁଡ଼ା, ଟିକେ ଠାକୁରଙ୍କର ଟିକେ ଦର୍ଶନ କରିବି। ସେଥିପାଇଁ ମୋତେ ଆଶୀର୍ବାଦ ଦେଲେ ନା ଠାକୁର ରଥ ଦଉଡ଼ି ଟାଣିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପ୍ରାୟତଃ ସମୟ 8ଟା ବାଜିବାକୁ ହେଲାଣି ଆଉ ଲୋକମାନଙ୍କର କେତେ ଭିଡ଼, ଏତେ ଭିଡ଼। ତ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମର ନେପୁ ସଂଗଠନ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା, ଏଇଭଳିଆ ସୁନ୍ଦର ଚିନ୍ତାଧାରା ଆଣିପାରିଲେ। ପ୍ରାୟତଃ 5000 ଲୋକଙ୍କୁ ମାନେ ପ୍ରସାଦ ବଣ୍ଟନ କରାଯାଇଥିଲା।
ଏତେ ଲୋକଙ୍କୁ ଏତେ ଭଲ ଦିନରେ ବଢ଼ିଆ କାମ କରାହେଇଥିଲା ଆଉ ମୁଁ ସେଇ ଭଲ କାମରେ ମୁଁ ଭାଗିଦାର ହେଇଥିଲି। ନିଜକୁ ବହୁତ ଖୁସି ଲାଗୁଥିଲା, ନିଜକୁ ବହୁତ ସୌଭାଗ୍ୟ ମାନେ ସେଇ ଫିଲିଙ୍ଗସଟା ଆସୁଥିଲା। ତ ଏମିତି ହିଁ ଛୋଟ ଛୋଟ ମହତ୍ କାମ କରିବା ଦରକାର। ଆମେ ମଣିଷ ଜୀବନ ପାଇଛେ, ଏଇ ମଣିଷ ଜୀବନ କାଳ ମଧ୍ୟରେ ଛୋଟ ଛୋଟ ମହତ୍ କାମ କରି ଅନ୍ୟର ଉପକାର କରିବା, ଅନ୍ୟକୁ ଆମେ କିଛି ନା କିଛି ଖୁସି ଦେଇପାରିଲେ ଆମର ଜୀବନ ହିଁ ସାର୍ଥକ ହେବ। ତ ସାଙ୍ଗମାନେ, ଆମର ଏବେ ବଣ୍ଟା ବଣ୍ଟି ତ ଚାଲିଛି, ତା ଭିତରେ ଠାକୁରଙ୍କର ଆଳତି ହେଲାଣି। ତ ମାନେ ରଥ ଟାଣିବା ଠାରୁ ଆରମ୍ଭ କରିକି, ଏତେ ସୁନ୍ଦର କୀର୍ତ୍ତନ ଦେଖିବା ଠାରୁ ଆରମ୍ଭ କରିକି, 5000 ଭକ୍ତମାନଙ୍କ ପାଇଁ ଯେଉଁ ଆୟୋଜନ କରାହେଇଥିଲା ଏତେ ସୁନ୍ଦର ପ୍ରସାଦ ସେବନର କାର୍ଯ୍ୟକ୍ରମ, ସେଥିରେ ବି ମୁଁ ନିୟୋଜିତ ହେଲି। ତେଣୁ ମୋତେ ଆଜି ବାହୁଡ଼ାର ଦିନଟାକୁ ବହୁତ ହିଁ ଆଶୀର୍ବାଦ ଭଳିଆ ଲାଗିଲା। ଆଉ ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ନେପୁ ସଂଗଠନକୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ। ତ ଆପଣମାନଙ୍କୁ ମୁଁ ତିନି ଠାକୁରଙ୍କର ଦର୍ଶନ କରାଇ ଦେଉଛି। ଏବେ ତାଙ୍କର ସବୁ ସେବା କରାହେଉଛି। ତ ସାଙ୍ଗମାନେ, ଏ ସୁନ୍ଦର ଚିନ୍ତାଧାରା ସହିତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଲି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you.